Good morning everyone. ଆଜି ବର୍ଷା ହେଲା ତ ସେଥିର୍ଲାଗି ଟିକେ ବାହାରକେ ନେଇ ଯାଇ। ଆଉ ଏବେ ମୁଇଁ ଦୋକାନକେ ଟିକେ ଯାଉଛେଁ, ଆଉ ଦୋକାନରୁ କିଛି ସାମାନ ମାନେ ନେଇକରି, ମାନେ ଡେଲି ଖାଇବାର୍ ପିଇବାର୍ ଲାଗି ଯାହା କିଛି ବି ଦରକାର ପଡ଼୍ସି, ତ ସେ ସବୁ ଜିନିଷ୍ ମାନେ ଟିକେ ନେଇ ଯାଉଛେ, ଆନି ଯାଉଛେଁ। ଆଉ ଆକ୍ଚୁଆଲି ଇଆଡ଼ର ଲୋକ ମାନେ ତ ତାମିଲ ତ ମୋତେ ଜଣା ନାଇଁ ନା, ଆଉ ସେମାନକେ ତ ହିନ୍ଦୀ ବିଲକୁଲ ଜଣା ନାଇଁ। ଆକ୍ଚୁଆଲି ହିନ୍ଦୀ କାଁ ଯେ ମାନେ ନାଇଁ ଜାନବାର୍, ତାକର ଭାଷା ଆକ୍ଚୁଆଲି ତାମିଲ ଭାଷା ଆକ୍ଚୁଆଲି ନାଇଁ କାଁ ପହଲା ଶୁରୁଆତ ହେଇଥିଲା। ମାନେ ଦୁନିଆରେ ଯେତେ ବି ଭାଷା ଅଛେ, ତ ସେ ଭାଷା ହିସାବରୁ ଏ ତାମିଲ ଭାଷା ସବସେ ପହଲା ହେଇଥିଲା ବୋଲିକରି ଏମାନକେ ନେଇକା ବହୁତ ଗର୍ବ ଅଛେ। ତ ସେଥିର୍ ଲାଗି ନେଇକେ ଏମାନେ ହିନ୍ଦୀ କଥା କହ ବୋଲେ ଏମାନେ ବିଲକୁଲ ବି ନାଇଁ କହନ୍, ଆର୍ ତାକର ଭାଷାର ଛଡ଼ା ଦୁସରା ଭାଷାରେ ଏମାନେ କଥା ହେବା ଲାଗି ପ୍ରୟାସ ନାଇଁ କରନ୍। ବାକି ନାଇକେ ଏବେ ଟିକେ ଟିକେ ହେଇ ଆସୁଛେ, ଯେନ୍ତାକି ଲୋକମାନେ କଥା ମାନେ ବାହାର ପ୍ରଦେଶକେ ଯାଇକରି କଥାବାର୍ତ୍ତା ହେତେ ହେତେ କେନ୍ ଗୋଏଲ ଦେଇଦେସି ମାନେ ନିଜର ଭାଷାରେ। ମନେକର ଏନ ଗୋଟେ କେନ୍ ତାମିଲ ଗୋଟେ କେନ୍ ହିନ୍ଦୀ ଗୋଏଲ ଦେଇଦେଲା ବୋଲେ କାଁ ବୋଲୁଛେ ଆଡ଼େ ଏଇ ବୋଲେ ସେ ବୁଝି ନାଇଁ ପାରବା। ବୁଝି ନାଇଁ ପାରି କରି ନାଇଁ ସେମାନେ ଧୀରେ ଧୀରେ କରି ଏନ୍ତା କରି ଶିଖବାର ପ୍ରୟାସ ମାନେ କରୁଛନ୍। ଆର୍ ଆଜିକାଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ହେଇଗଲା, ମାନେ ସବୁ ଟେକ୍ନୋଲୋଜି ଆସିଗଲା କେ ଇଣ୍ଟରନେଟ୍ ଜମାନା ହେଇଗଲା, ତ ସବୁ ଲୋକ ନାଇଁକା ଗାନା ବାଜନା ଶୁନିକରି କାହାର ଜାତିର କାହାରଟା ମାନେ ସରି କାହାର ଜାତିର କହିଦେଲି, ମାନେ ଗାନା ଫାନା ମାନେ ଶୁନିକରି ବି ହିନ୍ଦୀ ଗାନା ମାନେ ବହୁତ ଭଲ ଲାଗ୍ସି ବୋଲସନ୍। ତ ସେସବୁ ଜିନିଷ୍ ଲାଗି ଧୀରେ ଧୀରେ ଇହାଦେ ଶିଖି ଆସୁଛନ୍, ଆରୁ ହିନ୍ଦୀ ଜରୁରୀ ବି ତ ବହୁତ ହେ। ତ ଦୋକାନକେ ଏବେ ଯାଉଛେ ଯେ ମାନେ କୌଣସି ଜିନିଷ୍ ଯଦି ମାଙ୍ଗଲ ବୋଲେ କେନ୍ତା କରି ଜାନସନ୍ ଆଉ କାଁଟା ହେ ବୋଲି ବୁଝାବାର୍ ପଡ଼୍ସି, ତ ସେଟା ଟିକେ ମୁଇଁ ଦେଖାମି। ଆଉ ଏଇଟା ମୁଇଁ ଘରର୍ ମୋର୍ ତଲକେ ଆସିଗଲି ନା ଅଲରେଡ଼ି। ଆଉ ଆଜି ଆକ୍ଚୁଆଲି ଟିକେ ବର୍ଷା ହେଲା, ବର୍ଷା ହେବାର୍ ଲାଗି ଟିକେ ବାହାର ଆଡ଼କେ ଗଲେ ଟିକେ ଯିବା ଲାଗି ଭଲ୍ ନାଇଁ ଲାଗୁଛି। ଆଉ ଇ ଏରିଆ ଟିକେ ନୂଆ ବନଲା ବୋଲେ ଏଇନା ଗୋଟେ ଯେତେ ବି ଆପାର୍ଟମେଣ୍ଟ ମାନେ ଅଛେ ଯେନ୍ ଏଇନା ନୂଆ ବନଲା କେ ନୂଆ ଏରିଆରେ ବନା ହେଇଛେ ଯେନ୍ ମାନେ ଏଇନା ବହୁତ ରୋଡ଼ ରାସ୍ତା ମାନେ ଟିକେ ଭଲସେ ନାଇଁ ବନବାର୍ ତାଲି ଅଧା ଏରିଆରେ, ମାନେ ବାହାର ଆଡ଼କେ ଯିବ ବୋଲେ କଚା ରୋଡ଼ ମାନେ ଗୋଟେ ଗୋଟେ ଅଛେ ଯେନ୍ ଚାଲି ଯିବ ବୋଲେ କାଦୋ ବହୁତ ହେଇଯାଏସି। ତ ସେଥିର୍ ଲାଗି ଆଜି ନାଇଁ ଯିଏ ନା ବର୍ଷା ହେଇଗଲା ଯେ। ତ ଦୋକାନକେ ଟିକେ ଯାଉଛେଁ, ଦେଖ୍ମି ଶାଗ୍ ସବଜି କାଣା କାଣା ଟିକେ ଅଛେ ନେଇକରି ଆଇମି। ଆଉ ଏ ଲୋକ ମାର୍କେଟ ନାଇଁ ହେଇଥିବାର୍ ଲଗେ ଶାଗ୍ ସବଜି ମାନେ ବହୁତ ରେଟ୍ ଅଛେ ଏଇନା, ବହୁତ ମାନେ ବୋଲେ ହେ 10 ଟଙ୍କା 20 ଟଙ୍କା ଲେଖା ବି ଅଧିକ ହେଇଯାଏସି ଭାବନ, ଯେନ୍ଟାକି ଆମକେ 10 ଟଙ୍କାକେ ମିଲବାର୍ କଥା ସେଟା 20 ଟଙ୍କା ବି ନେଇଯିବା ସେଟା, ସେନ୍ତା ସେନ୍ତା କଥା ହେ। ତ ବ୍ୟାକ୍ ସାଇଡ଼୍ ଟିକେ ଦେଖଉଛେଁ, ଦେଖବ ରୋଡ଼ ରାସ୍ତା କେନ୍ତା ଅଛେ ଟିକେ ଦେଖବେ। ତ ବ୍ୟାକ୍ ସାଇଡ଼୍ରେ ଏଇଟା ଦେଖୁଥିବେ, ଏଇଟା ଲୋକମାନେ ଉଠିକରି ରୋଡ଼ ରାସ୍ତାରେ ଅଛନ୍। ଆଉ ଏଇଟା ବହୁତ ବିଲ୍ଡିଂ ମାନେ ପୁରା ବହୁତ ଅଛେ, ଏଇଟା ପୁରା ଇଆଡ଼େ ବି ଦେଖୁଥିବ ପୁରା ବିଲ୍ଡିଂ ଏକା ଅଛେ ବହୁତ, କମ ସେ କମ ବି ଗଣଲେ ତ ବହୁତ ହେବା, ପୁରା ପାଖେ ପାଖେ ପୁରା ଚାରି ମହଲାର ବିଲ୍ଡିଂ ମାନେ ଏକା ସବୁ। ତ ମୁଇଁ ଏବେ ଦୋକାନକେ ଯାଉଛେଁ, ଆଉ ଦୋକାନରେ କାଣା କାଣା ମାଗମି କେନ୍ତା କରି ସେଟା ଟିକେ ଶୁନବେ। ତ ଦୋକାନ ପାସ୍କେ ଆକ୍ଚୁଆଲି ମୁଇଁ ପଲେଇ ଆଇନି ନା, ଆଉ ଇନୁ ମତେ ସବଜି ନେବାର୍ ଅଛି, ତ ସେଥିର୍ ଲାଗି ସବଜି ଅଛେ କି ନାଇଁ ଅଛେ ବୋଲେ ଟିକେ ଦେଖୁଛେଁ, ଆଉ ନାଇଁ ନା ବୋଲେ ଦେଖମା କାଣା ବି ନେଇକରି ଯିମା। ତ ଇଟା ହେ ସେ ଦୋକାନ ହେ, ଲେକିନ୍ ଏନେ ଦେଖୁଛେଁ ସବଜି ଅଛି କି ନାହିଁ। କରଲା ଅଛି, ତ କରଲା ନେଇ କରି ଯିମା, କରଲା ନା ମାନା। ଦେଖ ତିନିଟା ଏଖା ନେଇ କରି ଯିମି, ତିନିଟା କେତେ ଟଙ୍କା ବଲବା ଏ ଶୁଣାମି ମୁଇଁ ଦେଖବ। ତ ଏନେ ଆକ୍ଚୁଆଲି ଲୋକମାନେ ଟିକେ ଥିଲେ, ତ ସେଥିର୍ ଲାଗି ମୁଇଁ ଟିକେ ଭିଡ଼ିଓ ନାଇଁ କରିପାରନି, ବାକି ବହୁତ ମଜା ହେଇଗଲା ଆକ୍ଚୁଆଲି। କରଲା ଯେନ୍ ଘିନ୍ନି ଯେ ତିନିଟା କରଲା ଘିନ୍ନି ପାଉ କିଲୋ ହେଲା। ଆଉ ଏମାନକେ ନାଇକେ ମାନେ ଏଇଟାକେ କାଁଟା କହେସନ୍ ବୋଲିକରି କହେନି, ମାନେ ଏଇଟା ତାମିଲ ଭାଷାରେ କାଁଟା କହେସନ୍ ବଏନି ଯେ ନାଇକେ ପାଗଲ ଖାଇ କାଁଟା ଗୋଟେ ପହେଲା। ଆକ୍ଚୁଆଲି ମୁଇଁ ପାରେ କହଲା ମାନେ ରିଅଲ୍ ଲେଖା କହଲା, ଲେକିନ୍ ମୁଇଁ ପାସରି ଗଏନା ହେ ପାଗଲ ଖାଇ କି ପାଗଲ ଖାଇ କାଁଟା ଗୋଟେ କହଲା ନା ଆକ୍ଚୁଆଲି ନାଇକେ।
ମାନେ ତ ସେଥିର୍ ଲାଗି ଏଇଟା ମୁଇଁ ପାସରି ଗଲି। ଆରୁ ଭିଡ଼ିଓ ଆକ୍ଚୁଆଲି ବନାବାର ଥିଲା ହେଲକେ, ମାନେ ଲୋକ୍ ବି ବହୁତ ଥିଲେ, ଟିକେ ଭିଡ଼ ଥିଲା ଯେ ନାଇକେ ମାନେ ଟିକେ କ୍ୟାମେରା ଧରିକରି ଟିକେ ଏନ୍ତା ଏକ୍ସପ୍ଲେନ୍ କରବାର୍ ଲାଗି ବହୁତ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିର୍ ଲାଗି ମୁଇଁ ନାଇଁ କହିପାରିଲି। ଆଉ ଗୋଟେ ଏବେ ଦୋକାନକେ ଯାଉଛେଁ, ସେନ ମୁଇଁ ସବୁଦିନ ମିଲ୍କ ନେଇକରି ଯାଏସି, ମାନେ ଗୁରସ୍ ନେଇକରି ଯାଏସି ଆଉ ଚା ବନାସୁଁ। ତ ଆଜି ବିଚାର ଅଛି କି କଫି ଟିକେ ବନାମା ବୋଲିକରି, ଆଉ କଫି ଲଲିତାକେ ବନା ବୋଲମି, ମାନେ କେନ୍ତା କରି ବନାସନ୍ ଯେ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକରି ସବୁ ଶିଖାଇ ଦେଇଛେଁ। ମାନେ କଫି କେନ୍ତା କରି ବନାସନ୍, ଯେନ୍ଟା ବି ମତେ ପସନ୍ଦ ଲାଗ୍ସି ସେ ସବୁ ଜିନିଷ୍ ମାନେ ଟିକେ ବତେଇ ବତେଇ ଦେଇଛେଁ। ତ ଯାଉଛେଁ ଏଇଟା ଆଉ ଗୋଟେ ଦୋକାନକେ ଗଲା ପରେ ନେଇକେ ମାନେ ଭିଡ଼ିଓରେ ଦେଖାମି। ସେ ବୁଢ଼ୀ ନିକା ବୁଢ଼ୀ ଗୋଟେ ଅଛନ୍ ନା, ମାନେ ମୋଟି ଅଛନ୍ ବହୁତ। ଆରୁ ସବୁଦିନ ମୁଇଁ ସେନ୍କେ ସବୁ ଜିନିଷ୍ ପତର୍ ସାମନେ ପଡ଼୍ସି ଟିକେ ଦୋକାନ ଘରରୁ ଯେ ସେନୁ ଏକା ନେଇକରି ଯାଏସି। ତ ଏବେ ସେନ୍କେ ଯାଉଛେଁ ଆଉ ଟିକେ ଦେଖାମି। ତ ଆଉ ଟିକେ ତାର୍ ଦୋକାନ ଏବେ ବାଇକ୍ ଗୋଟେ ଯେନ୍ ଖାଡ଼ା ଅଛେ ଏଟା ଦେଖୁଥିବା, ମାନେ ରେଡ୍ କଲର୍ ଲୋକ୍ ଗୋଟେ ଯାଉଛେ, ତାର୍ ଆଗେନେ ଗୋଟେ ବାଇକ୍ ଖାଡ଼ା ଅଛେ, ତ ସେ ଲେଫ୍ଟ ସାଇଡ୍ ଥି ଗୋଟେ ସେ ଦୋକାନ ଅଛେ, ତ ସେନ୍କେ ଏଖା ଯିମି ଏବେ ମୁଇଁ। ଆଉ ପହଲା ତ ମୁଇଁ ମିଲ୍କ ନେଇ କରି ଯିମି, ଆଉ ଯଦି ପଛେ କିଛି ଜିନିଷ୍ ମାନେ ଯଦି ରହିଯିବା ବୋଲେ ସେଟା ପଛେ ଦେଖମା। ମିଲ୍କ ନେଇକରି ଯିମି, ଆଉ କାଣା ନେଇକରି ଯିବାର କଥା ମୁଇଁ ପାସରୁଛେଁ, ମାନେ କାଣା ଆନିକରି ଆଇବ କହୁଥିଲେ ଲଲିତା। ଚલો ଠିକ୍ ଅଛେ, ପହଲା ଦୋକାନ ଆସିଗଲା, ଏବେ ମିଲ୍କ ନେଇକରି ଯିମା। ମିଲ୍କ ହେଲେ ବୁଢ଼ୀ ନା ତାର ପିଲା ଗୋଟେ ଅଛି। ତ ଏଇଟା ଓପନ୍ କଲି। ତ ମିଲ୍କ ଗୋଟେ ପ୍ୟାକେଟ୍ ନେଇକରି ଯିମି। ଇନର୍ ଡେଟ୍ ଦେଖିକରି ନେବାର୍ କଥା, ନାଇଁ ତ ଆକ୍ଚୁଆଲି ଏଇଟା 3-4 ପ୍ୟାକେଟ୍ ମୋରଟା ଖରାପ ହେଇଗଲା ସେଥିରେ। ଆଜି କରେକ୍ଟ ମାନେ 16 ତାରିଖ, 16 ଡିସେମ୍ବର ଆଜି। ତ ଗୋଟେ ପ୍ୟାକେଟ୍ ନେଇକରି ଯିମି। ଏନା ଦେଖ ଦୋକାନ ଅଛେ ଏଇଟା। ଆଉ ଏଟାର ଲଗେ ମୁଇଁ କଥା କାଣା ହେମି ପଛେ ବତଉଛେଁ। ତ ମୁଇଁ ଏ ଦୋକାନରୁ ବି କିଣି ପକାଲି ମିଲ୍କ ଆରୁ ଏଇଟା ପଞ୍ଚ ଆଡ଼େ ଧରିଛେଁ ଆଉ କଫି ପାଉଡ଼ର ଗୋଟେ, କଫି ପାଉଡ଼ର ମାନେ କଫି ବନାମା ଯାଇକରି, କଫି ଟିକେ ପିଇବାର ଇଚ୍ଛା ହଉଛେ ଆଜି। ସବୁଦିନ ଚା ବନେଇ ବନେଇ ପିଉଥିଲୁ। ଆଉ ଆକ୍ଚୁଆଲି ଏନେ କଥା କେନ୍ତା ବୁଝସନ୍ କହିଦଉଛେଁ ବୋଲେ, ଆକ୍ଚୁଆଲି ଟିକେ ରହୁଛେ ପଢ଼ା ଲେଖା ସବୁ ଯେନ୍ମାନେ ବି ଅଛନ୍ ସେମାନଙ୍କର ସାମ୍ନା ଯଦି ତମେ ଇଂଲିଶ ତି ଟୁଟା ଫୁଟା ହିସାବରେ ଟିକେ ଇଂଲିଶ ବି ମାରିଦେବ ବୋଲେ ବୁଝସନ୍ ନା। ଆର୍ ହେନ୍ତା ତ ଏମାନକେ ବି ଜାଦା ଇଂଲିଶରେ ସ୍ପିକିଂ ନେଇ ଆସେ। ଆକ୍ଚୁଆଲି କାଣା ହେସି କି ଦେଖ, ସ୍ପିକିଂ ସବକର୍ ଗୋଟେ ଯେନ୍ ଭାଷା ଅଛେ ସବୁ ସେଟା ହଉଛି ରିଜନାଲ୍ ଭାଷା, ଯେନ୍ଟାକି ତାକର୍ ଭାଷା ସେ ସବୁ ଏକ୍ସପର୍ଟ ଥିସନ୍ ସବୁ ଲୋକ୍। ଆମେ ଯେନ୍ତା ଓଡ଼ିଆ କଥା ହେସୁଁ, ଆମର ଓଡ଼ିଆରେ ଆମେ ଏକ୍ସପର୍ଟ ଅଛୁଁ, ଯେନ୍ମାନେ ବି ଯାର୍ ଭାଷାରେ ସେମାନେ ତାକର୍ ଭାଷାରେ ଏକ୍ସପର୍ଟ ଥିସନ୍। ତ ସେ ଭାଷା ଏକା ତାହାକେ ବହୁତ ଜଣା ଥିସି। ଯେନ୍ ଭାଷାକେ ଆମେ ଡେଲି କଥା ନାଇଁ ହଉଥିମୁ ବୋଲେ ସେଟାକେ ଆମେ ନାଇଁ ଜାନିପାରୁ। ଗାଁ ଗହଲି ମାନେ ଦେଖବ ଇଂଲିଶରେ କଥା ହଉଥିବ କି ମାନେ ଟିକେ ସ୍ପେଲିଂ ମିଷ୍ଟେକ୍ ହେବା ବୋଲେ ଲୋକମାନେ କାଣାକେ ହସି ଦେସନ୍। ଏଇଟା ଏକା ସବସେ ବଡ଼ା ଭୁଲ ହେ। ଦେଖ, ଯେନ୍ ଭାଷାକେ ଆମକୁ ସବୁଦିନ ଜଣା ଅଛି ତ ସେ ଭାଷା ଆମେ ସବୁବେଲେ କହୁଛୁଁ ବୋଲେ ସେନର୍ ସିନା ଆମେ ଏକ୍ସପର୍ଟ ହେମୁ ନା। ଯେନ୍ ଭାଷାକେ ଆମେ ସବୁଦିନ କହୁନିଥିମୁ, ଯାଉନିଥିମୁ ବୋଲେ ସେଟାକେ ଜାନମୁ କେନ୍ତା କରି? ତ ଗୋଟେ ଇଂଲିଶ ବାଲାକେ ମାନେ ଇଂଲିଶରେ ସେ ଏକ୍ସପର୍ଟ ଅଛି, ତାହାକେ ଆମର ଓଡ଼ିଆ କଥା ହବ ବୋଲେ ତାର୍ ଟୁଣ୍ ଗଡ଼ମେଡ଼ା ବାଗିନି, ମାନେ ସେ ମାନେ ତୁତଲା ଏନ୍ତା କରି କେନ୍ତା କରି ଅନେକ ପ୍ରକାରରେ କଥା ହେସନ୍। ତ ଏଇ ସବୁ ଜିନିଷକେ ଗ୍ରାମୀଣର ଲୋକମାନେ ନାଇଁ ବୁଝନ୍, ବୁଝିଲ କି ନି? ତ ଏବେ ମୁଇଁ ଘରକେ ଆସୁଛେଁ, ଏଇଟା ସିଢ଼ି ଚଢ଼ୁଛେ ପହଲା। ଆକ୍ଚୁଆଲି ଦେଖୁଛ କି ନି, କରଲା ଗୋଟେ ପକେଟରେ ଭରିଛେଁ, କେନ୍ତା ଦିଶୁଛେ। ମାନେ ଆକ୍ଚୁଆଲି ନା ପ୍ଲାଷ୍ଟିକ୍ ନାଇଁ ଦିଏ, ପ୍ଲାଷ୍ଟିକ୍ର ଟିକେ କଞ୍ଜୁସିଆ ଲୋକମାନେ ଅଛନ୍। ତିନିଟା କରଲା ନେଇକରି ଯାଉଛେଁ, ଏକ ପାଉ ହେଲା ଯେ ନାଇଁ, ଗୋଟେ ପକେଟରେ ଧରିଛେଁ, ଗୋଟେ ହାତରେ ଧରିଛେଁ, ଆର୍ ଗୋଟେ ମୋର ପଛ ପକେଟରେ ଧରିଛେଁ। ତ ଏବେ ଯାଉଛେଁ, ଲଲିତା କାଣା କରୁଛନ୍ ଯେ 7 ବଜେ ଉଠିଯିବ ନା ବୋଲଥିନି, ଶୋଇଥିଲେ। ଆଉ କଫି ବନାବା ଟିକେ ଦେଖାମି ସବକେ କେନ୍ତା କରି ବନାସନ୍ ଯେ। ହଁ, ତ ଏବେ କଫି ବନାବାର ମାନେ ପ୍ରକ୍ରିୟା ଟିକେ ଚାଲୁ କରୁଛେଁ। ଏବେ ଏଇଟା ଗୁରସ୍କେ ମୁଇଁ ଟିକେ ତପେଇ ଦଉଛେଁ। ମାନେ ଲଲିତା କିଛି ବର୍ତନ ମାନେ ଟିକେ ନେଇ ଧୋଇଥିଲେ, ତ ସେଟା କେତେଟା ରହିଯାଇଛେ, ଧୋଉଛନ୍। ଆଉ ଏଇଟା ପହଲା ମୁଇଁ ଗୁରସ୍କେ ବସେଇ ଦେଇଛେଁ, ଓପନ୍ କରଛେଁ। ଏଇଟା 1000ର ସ୍ପିଡ଼ ତି ଚଲଉଛେଁ, ବହୁତ ଜଲ୍ଦି ହେଇଯାଏସି। ବାକି ଏବେ ଟିକେ ସ୍ଲୋ ଲାଗୁଛେ, କେନ୍ତା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଲାଗିକି କାଏଁ ଯେ।
ତ ପହଲା ଆକ୍ଚୁଆଲି ଗୁରସ୍କେ ତପେଇ ଦେବାଟା ହେ, ତାପରେ ପାଣି ଟିକେ ଦେଇଦେସି, ନହେଲେ ବୋଲେ ଗରମ ହେଲା ପରେ ଆରେ ବେଶୀ ହେଇଗଲା, ବହୁତ ହେଇଗଲା ପାଣି। ଚଲ ନହେଲେ ଗରମ ଟିକେ ଜାଦା ହିଟ୍ କରିଦେମା ବୋଲେ ଟିକେ ଅଟବା ନା ହେନ୍ତା ବି। ତ ଏଇଟା ଯେନ୍ତା ପାଉଡ଼ର ଅଛେ, ଏଇ ପାଉଡ଼ର କେନ୍ତା କରି ମିଲାଇକି ଡାଲବାର ଅଛେ, କାଣା କରବାର ଅଛେ, ଅନେକ ପ୍ରକାରରେ କରସନ୍। ତ କେନ୍ତା କରି କରବାଟା ଯେ ସେଟା ଭିଡ଼ିଓରେ ଟିକେ ଦେଖେଇଦେମି ଆକ୍ଚୁଆଲି। ତାପରେ କଫି ରେଡ଼ି ହେଇଯିବା। ତାପରେ ଏନେ ଚିନି ମାନେ ବି ମିଲାବାର ପଡ଼ବା। ତ ଟିକେ ଗୁରସ୍କେ ଟିକେ ହିଟ୍ କରିଦଉଁ ତାଲି, ତାପରେ ବତାମା। ତ ମୁଇଁ ଚିନି ଟିକେ ଜାଦା ୟୁଜ୍ କରସି, ତ ସେଥିର୍ ଲାଗି ଫିଲହାଲ ତ ଏଇଟା 2 ଚମଚ ଲଗାମି ତାଲି। 2 ଚମଚ ଲଗେଇ ଦେଇଛେଁ। ବ୍ଲାକ୍ ଦେଖୁଛେ କାଣା, ଆକ୍ଚୁଆଲି ଚାଟି ପଟେ ପଡ଼ିଥିବା। ହଁ, କନଫର୍ମ ଚାଟି ଏକା ପଡ଼ିଛେ। ଚାଟି ହେ କି କାଣା ହେ ଯେ ବୁଝି ନାଇଁ ହେବା। ଚାଟି ହେ ନା, ଚାଟି ଗୋଟେ ପଡ଼ିଯାଇଛେ। ତ କେନ୍ କେନ୍ ମାନେ ଚାଟି ପଡ଼ଲେ ଖାଇସନ୍ କି ନାଇଁ କି ପିଇସନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାନା। ବାକି ଚାଟି ଚୁଟା ପଡ଼ିଥିଲେ କି ଜାଣା ପଡ଼ିଥିଲେ ମୁଇଁ ନାଇଁ ଖାଇଦେସି, ମାନେ ସେଟା ସେ ହାଲାତ ଦେଖିକରି, ହାଲାତ ମାନେ ବେଶୀ କିଛି ନାଇଁ ମାନେ ପ୍ରୋବ୍ଲେମ୍ ହେବାର୍ ବୋଲେ ସେ ହିସାବରେ। ତ ଏବେ ନାଇଁ ନା, ଆକ୍ଚୁଆଲି ମୁଇଁ ଜାଦା ଚିନି ୟୁଜ୍ କରସି, ମତେ ତ ଡାଇବେଟିସ୍ ନାଇଁ ହେବାର୍। ଆରୁ ଜାଦା ଚିନି ୟୁଜ୍ କଲେ କାଣା ହେସି ଯେ ଯେନ୍ମାନେ ଯଦି ଜାନିଛନ୍ ବୋଲେ କିଛି କହିବେ। ତାପରେ ଏଇଟା ଖାଲି ମୁଇଁ 2 ଚମଚ ଲଗେଇଛେଁ, ମାନେ ଦୁଇ ଲୋକକେ ଇନେ ମାନେ ଚା ବନାସୁଁ ସବୁଦିନ ଯେ ହେଇଯାଏସି, ଆଉ ଟିକେ ବଞ୍ଚି ଯାଏସି, ସେଟା ମୁଇଁ ପିଇସି କିନି, ସେଥିର୍ ଲାଗି ମୁଇଁ ଏଇଟା ପିଇବାର୍ ଲାଗି ମାନେ ଟିକେ ଯେନ୍ ରଖିକରି ଆଉ ଥରେ ଯେନ୍ ଚା ବନାବାର୍ ଲାଗି ଆମେ ୟୁଜ୍ କରସୁଁ ଯେ ଆଉ ଟିକେ ଚିନି ଲଗାସି, ତ ଆଉ ଥରେ ବି ଲଗାବାର୍ ପଡ଼ବା ତାଲି। ଆଜି ତ କଫି ବନା ଯାଉଛେ, ମାନେ ପାଉଡ଼ର ଫାଉଡ଼ର ଏଇଟା ମିଲେଇ କରି ତାପରେ ଆଉ ଟିକେ ଚିନି ପକେଇଦେମା। ତ ଏଇ ସବୁ କାମ ଆକ୍ଚୁଆଲି ଲଲିତା କରବେ, ମୋର୍ କରବାର୍ ଏତ୍କି ମୁଇଁ କରିଦେଇ ନା। ଆକ୍ଚୁଆଲି ହେମାନେ ଏକା କରିଥିତେ, ବାକି ବର୍ତନ ଧୋଉଛନ୍ କିନି, ସେଥିର୍ ଲାଗି ଟିକେ ମତେ କରବାକେ ପଡୁଛେ। ତ ଠିକ୍ ଅଛେ, ଏବେ ଏଟା ବି ଡବକବାଟା ଆରମ୍ଭ ହେଇଗଲା, ଆଉ କିଛି ସମୟ ପରେ ହେଇଯିବା। ତ ଷ୍ଟାର୍ଟିଂ କଲା ବେଲେ ମୁଇଁ ଟିକେ ଦେଖଉଛେଁ, ଲଲିତା ଆସିଲା ପରେ ତାପରେ ପାଉଡ଼ର ୟୁଜ୍ କରବେ। ହଁ, ତ ଏବେ ଯେନ୍ ଦେଖୁଥିବ, ଆକ୍ଚୁଆଲି ଲଲିତା ଗିନାରେ କଫି ପାଉଡ଼ରକେ ଡାଲି ଦେଇଛନ୍, ଆଉ ସେଟାକେ କେନ୍ତା କରି ମିଲେଇ କରି ସେନ ଡାଲବାକେ ପଡ଼ବା ସେଟା ବତଉଛେଁ ମୁଇଁ। ଏକ ମିନିଟ୍, ଜଷ୍ଟ ପାଣି ଦିଅ ଟିକେ। ତ ଇନେ ପାଣି ଟିକେ ଦଉଛନ୍, ଆଉ ଇଟାକେ ଆଚ୍ଛା ସେ ମିଲାବାର ପଡ଼ବା ଟିକେ। ଦେଖ, କଫି ବନାବାଟା ବହୁତ ତରିକା ଅଛେ, ଯେନ୍ ଯେନ୍ତା କରି ବନେଇ ପାରଲା, ହେନ୍ତା କିଛି ନି ନା କି ଯେ ଏନ୍ତା କରି ଏକା ବନାବାର କଥା ବୋଲିକରି। ଏଇଟା ଲଲିତା ଷ୍ଟାଇଲ୍ ହେ, ମାନେ ବତେଇ ବି ଦେଇଛେଁ ମୁଇଁ ଏନ୍ତା କରି ବି ବନାସନ୍ ବୋଲିକରି। ତ ଯେନ୍ଟା ଭଲ୍ ଲାଗଲେ ସେ ପ୍ରକାରରେ ବନାସନ୍। ଆକ୍ଚୁଆଲି କାଣା ହେସି କି କଫି ପାଉଡ଼ରକେ ଯଦି ଡାଇରେକ୍ଟଲି ଯଦି ଡାଲି ଦେବ ବୋଲେ ସେନେ ଯେନ୍ ସେ ଶୁଖା ଥିସି ତ ପହଲା ପାଉଡ଼ର, ତ ସେଟା ଗୋଟା ଗୋଟା ହେଲା ଏନ୍ତା ବାରି ବି ହେଇଯାଏସି, ତ ସେଥିରେ ବି ଗୋଟେ ସମସ୍ୟା ଆର୍ ଭଲ୍ କିନା ଟିକେ ମିକ୍ସ ନେଇ ବି ହେଇପାରେ। ତ ସେଥିର୍ ଲାଗି ମୋର୍ ହିସାବ ତେ ପହଲା ଏନ୍ତା ମିଲେଇ ଦେବାର୍ କଥା ଆଉ ତାପରେ ୟୁଜ୍ କରବାର୍ କଥା। ତ ସବୁ ଆଡ଼କେ କ୍ଲିଅର୍ ଭାବରେ ଲାଗ୍ସି। ଆଉ ଆକ୍ଚୁଆଲି ଏନ୍ତା କରି ଏଖା ବନାଲେ ଭଲ୍ ଲାଗ୍ସି ଟିକେ। ତ ଏଇଟା ପୁରା ଭଲ୍ ହିସାବରେ ଟିକେ ମିଲାବାଟା ହେ ସବୁଆଡ଼େ, ମାନେ ଗୋଟା ଗୋଟା ଏନ୍ତା ନାଇଁ ରହବାର୍ କଥା, ମାନେ କେନ୍ ଲଗା ସେ ଶୁଖା ଶୁଖା ଏନ୍ତା କି ଗୋଟା ଗୋଟା ଏନ୍ତା ନାଇଁ ରହବାର୍ କଥା। ବେଶୀ ପାଣି ନାଇଁ ଦେବାଟା ହେ, ପାଣି ଟିକେ ଦେବାଟା ଖାଲି। ମୋର୍ ହିସାବ ତ ଜାଦା ପାଣି ବି ଦେଇ ଦେଇଛନ୍, ମାନେ ଟିକେ କମ୍ ବି ହେବାର୍ କଥା। ତ ଏଇଟା ଇଛନ୍ ହଁ ରେଡ଼ି ହେଇଯାଇଛେ। ତାପରେ ଏବେ ମିଲ୍କ ବି ହେଇଗଲା ନା, ତ ମିଲ୍କକେ ଟିକେ ଉତରେଇ କରି ତାପରେ କଫି ବନାବାର ପ୍ରୟାସ ଚାଲୁ ହେବା। ତ ହେଇଗଲା। ତ ମତେ ପିଇବା ଲାଗି ଟିକେ ରଖିଦେସନ୍ ଏଇଟା, ମାନେ ସବୁଦିନ ଟିକେ ଟିକେ ମାରସି ବୋ ଟିକେ।
ତାକତ ତୁକତ ହେବା ବଳିକରି। ବୁଢ଼ା ବଳିକରି ମକେ କହୁଥିଲେ କି ନି, ବୁଢ଼ା ଫୁଢ଼ା ହେଇଗଲେ ବୋଲେ ଗଲା ହେ, ଅସୁବିଧା ହେଇଯିବା। ହେଥିର୍ ଲାଗି ଟିକେ ଏଛନ୍ ହେଇଗଲା। ଏଛନ୍ ପାଉଡ଼ରକେ ଡାଲବେ। ଏଛନ୍ ପାଉଡ଼ର ମାନେ ଗୁଲି ଦେଲେ ନା ଖୋଲ ଦିଅ ଟିକେ ପାଣି ମିଳିଯିବା ନା। ଗରମ ହେଲା ବେଲେ ଗିନାରେ ପାଣି ଟିକେ ଦିଅ ଆଉ ଚପେଇ ଦିଅ, ବୁଝିଲ? ଗିନାରେ ପାଣି ଟିକେ ଦେଇଦିଅ, ବେସ୍। ହଁ, ତ ହେଇଗଲା। ଭାବ କି ଯେ କଫି ବନାବାଟା କାମଟା ହେଇଗଲା ପୁରା। ମାନେ ବେଶୀ ଅଛେ ମୋର୍ ଖ୍ୟାଲ ଥି, ବେଶୀ ପାଣି ଦିଆ ହେଇଥିଲା, ବହୁତ ଅଛେ, ଅଣ୍ଟା ବାକ ପଡ଼ବା ଟିକେ, ବୁଝିଲ? ତ ଭାବ କି ଯେ କଫି ବନାବାଟା ହେଇଗଲା। ଏମିତି କରି ଏକା ବନାବାଟା ଆରୁ ଦୁସରା କରି ବି ବନେଇ ପାରନ୍ ବନାବା ଲୋକମାନେ। ଆଉ ଦୁସରା କରି ବି ଲୋକମାନେ ବନାବା ଲୋକମାନେ ବନେଇ ପାରନ୍। ମାନେ କଫିର ପାଉଡ଼ର ଯେନ୍ ଥିସି, ସେଟାକେ ଡାଇରେକ୍ଟଲି ବି ଡାଲଲେ ହେସି, ଲେକିନ୍ ସେଟାକେ ଟିକେ ମିଲାବାକ୍ ପଡ଼୍ସି। ତ ଥରେ ଆମେ ହେନ୍ତା କରି ବି ବନେଇଥିଲୁ, ତ ସେନା ଟିକେ ଗୋଟା ଗୋଟା ହେଲା ଏନ୍ତା ହେଇଯାଉଥିଲା। ତ କେନ୍ତା ପାଉଡ଼ର କେନ୍ତା ରହେସି ସେଟା ତ ମୁଇଁ ନି ଜାନେ, ଆକ୍ଚୁଆଲି ଏକ୍ସପର୍ଟ ବି ନାଇଁସି। ତ ସେଥିର୍ ଲାଗି ଗୋଟେ ମିଲାବାଟା ଆମେ ସାଇନ୍ସ ସମଝନୁ ବୋଲେ ମିଲେ ପହଲାରୁ ମିଲେଇ ଦେବ ବୋଲେ ବହୁତ ଭଲ ହେ, ଆଉ ପଛରେ ମିଲେ ହେସି ଏନ୍ତା କିଛି ନାଇଁ। ବାକି ମିଲାଲେ ଟିକେ ବହୁତ ଭଲ ଲାଗ୍ସି ମୋର୍ ହିସାବ ତି, ମାନେ ମୁଇଁ ଯେନ୍ତା ଟେଷ୍ଟ କରିଛେଁ। ଆଉ କଫି ଯଦି କିଣବ ବୋଲେ ତ ଜାଣିଛ କେନେ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ବି ନେସି, ଆର୍ ବି ଅଧିକ ରେଟ୍ ଅଛି ମାନେ ଦୋକାନ ଜାନିକରି, କଫି ସପ୍ ମାନେ ଦେଖିକରି। ତ ସେଥିର୍ଲାଗି ସର୍ଟକଟ୍ ତରିକାତି ଆମେ ନିଜେ ବନାବାଟା ସେଇ ସମଝନୁ। ଆକ୍ଚୁଆଲି 20 ଟଙ୍କା ଗୋଟେ ପ୍ୟାକେଟ୍ ନେଲା, ମିଲ୍କ ପ୍ୟାକେଟ୍, ଆଉ 5 ଟଙ୍କାର ଗୋଟେ କଫି ପାଉଡ଼ର ଆଇଲା। ତ ଆକ୍ଚୁଆଲି ଏଇଟା ଗାଁ ମନ୍ତି ସବୁ ଦୋକାନ ମାନତି ନାଇଁ ରଖନ୍ ବୋଲେ ଯେନେ ଯଦି କଫି ବନାବା ଆଉ ପିଇବା ଲୋକମାନେ ଥିସନ୍, ତ ସେ ଏରିଆରେ ଏକା ଏସବୁ ଜିନିଷ କଫିର ପାଉଡ଼ର ଯେନ୍ ପ୍ୟାକେଟ୍ ଯେନ୍ ମିଲ୍ସି, ସେଟା ୟୁଜ୍ କରାଯାଏସି। ଆଉ ବାକି ନେହେଲା ଜାଗାତେ ୟୁଜ୍ ନାଇଁ କରନ୍, କାଏଁ ଯେ ବୋଲେ ଭିଲେଜ୍ ମନ୍ଥି ତ ସବୁ କିଏ କଫି ନାଇଁ ପିଅନ୍ ନା, ଲାଲ ଚା ବହୁତ ଲୋକ ପିଇସନ୍। ତ ସହର ତ ବହୁତ ସାରା ଲୋକ ମାନେ ଆକ୍ଚୁଆଲି ମିଲ୍କ ବାଲା ଟି ପିଇସନ୍, ଲାଲ ଚା ବି ପିଇବା ଲୋକ ପିଇସନ୍, ଲେକିନ୍ ମିଲ୍କ ଟି କାଫି ଲୋକ ବି ପିଇସନ୍। ତ ଟିକେ ଆଉ ଦେଖେଇ ଦଉଛେଁ ଏଟା କେନ୍ତା ହେଲା ଯେ, ତାପରେ ପିଇବାଟା ଆଉ କାଣା ଦେଖାମି ୟାର। ଭିଡ଼ିଓରେ ଏତ୍କି ଥିଲା। ବହୁତ ସିମ୍ପଲ୍ କଥା, ଯେନ୍ ବି ବନାବାକେ ଚାହିଁଲେ ବନେଇ ପାରବେ, ଆରାମସେ ବନାବେ। ମାନେ ମୋର୍ ହିସାବ ତି ପାଉଡ଼ରକେ ପହଲା ଡାଲବାଟା ଛାଡ଼ି କରି ପହଲାରୁ ଟିକେ ମିଲେଇ ଦେବେ ଆରୁ ମିକ୍ସ କରିବେ ବୋଲେ ବହୁତ ଭଲ ହେବା। ତ ଏ ଭିଡ଼ିଓରେ ଏତ୍କି ଏଖା ଦେଖାବାର ଥିଲା, କହିବାର ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ ମାରିଦେବେ, ଆଉ ଫେର୍ ଗୋଟେ ଭିଡ଼ିଓ ନେଇକରି ଆମା କାଲକେ। ଆଜି ବର୍ଷା ହେଲା ଯେ ବାହାରକେ ନାଇଁ ଯାଇପାରି। ତ ଠିକ୍ ଅଛି, ବାଏ।